ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥ କୁଇଜରେ ଆମେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନେତର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କର ନେତର ନାମ କ'ଣ? ଏହାର ଉତ୍ତର ହେଉଛି, ଜଗନ୍ନାଥଙ୍କର ନେତର ନାମ ହେଉଛି ପତିତ ପାବନ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ପରଶୁରାମ ଜନ୍ମତିଥି କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପରଶୁରାମ ଜନ୍ମତିଥି କେବେ ପାଳନ କରାଯାଇଥାଏ? ଏହା ବୈଶାଖ ଶୁକ୍ଳ ତୃତୀୟା ଦିନ ପାଳନ କରାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ସ୍ନାନଯାତ୍ରା ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ପାଇଁ କେତୋଟି ଗରାର ଜଳ ଆବଶ୍ୟକ ପଡ଼ିଥାଏ? ପ୍ରଶ୍ନଟି ଆଉଥରେ, ସ୍ନାନଯାତ୍ରା ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ପାଇଁ କେତୋଟି ଗରାର ଜଳ ଆବଶ୍ୟକ ପଡ଼ିଥାଏ? 108 ଗୋଟି କଳସ ବା ଗରାର ଜଳ ଦରକାର। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ନବକଳେବର କେବେ ହୁଏ? ଏହାର ଉତ୍ତର ହେଉଛି, ଶ୍ରୀଜୀଉଙ୍କର ନବକଳେବର ଯେଉଁ ବର୍ଷ ଯୋଡ଼ା ବା ଦୁଇଟି ଆଷାଢ଼ ମାସ ପଡ଼େ, ସେହି ବର୍ଷ ନବକଳେବର ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ନନ୍ଦିଘୋଷ ରଥର ଉଚ୍ଚତା କେତେ? ନନ୍ଦିଘୋଷ ରଥର ଉଚ୍ଚତା 23 ହାତ। ଆଜିକାର ଷଷ୍ଠ ପ୍ରଶ୍ନ, କେଉଁ ସେବକ ପ୍ରତିଦିନ ଶ୍ରୀଜୀଉମାନଙ୍କର ପହୁଡ଼ ପରେ ଦ୍ୱାର ମୁଦ କରନ୍ତି? ପ୍ରଶ୍ନଟି ଆଉଥରେ, କେଉଁ ସେବକ ପ୍ରତିଦିନ ଶ୍ରୀଜୀଉମାନଙ୍କର ପହୁଡ଼ ପରେ ଦ୍ୱାର ମୁଦ କରନ୍ତି? ଏହାର ଉତ୍ତର ହେଉଛି, ତଳିଛା ମହାପାତ୍ର ପ୍ରତିଦିନ ପହୁଡ଼ ପରେ ଶ୍ରୀଜୀଉମାନଙ୍କର ଦ୍ୱାର ମୁଦ କରନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଐତିହାସିକଙ୍କ ମତରେ ଏବେକାର ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଓ କେଉଁ ରାଜାଙ୍କ ଦ୍ୱାରା ସମାପ୍ତ କରାଯାଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଐତିହାସିକଙ୍କ ମତରେ ଏବେକାର ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଓ କେଉଁ ରାଜାଙ୍କ ଦ୍ୱାରା ସମାପ୍ତ କରାଯାଇଥିଲା? ଏହାର ଉତ୍ତର ହେଉଛି, ଏହା ଆରମ୍ଭ କରିଥିଲେ ମହାରାଜ ଚୋଡ଼ଗଙ୍ଗ ଦେବ ଏବଂ ସମାପ୍ତ କରିଥିଲେ ତାଙ୍କର ନାତି ଅନଙ୍ଗ ଭୀମ ଦେବ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଭିତର ପୋଖରୀଆକୁ ଲାଗି ବାହାର ପଟ ସ୍ଥାନକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଭିତର ପୋଖରୀଆକୁ ଲାଗି ବାହାର ପଟ ସ୍ଥାନକୁ କ'ଣ କୁହାଯାଏ? ଏହାକୁ ଜଗମୋହନ ଓ ମୁଖଶାଳା ବା ବାହାର ପୋଖରିଆ ବୋଲି କୁହାଯାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମାମାନେ ଯେଉଁଠାରେ ପୂଜା ପାଆନ୍ତି, ସେହି ମନ୍ଦିରର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମାମାନେ ଯେଉଁଠାରେ ପୂଜା ପାଆନ୍ତି, ସେହି ମନ୍ଦିରର ନାମ କ'ଣ? ସେହି ମନ୍ଦିରର ନାମ ହେଉଛି ମଦନମୋହନ ମନ୍ଦିର ବା ଦକ୍ଷିଣ ଘର। ସମସ୍ତେ ପ୍ରାୟ ଏହାକୁ ଦକ୍ଷିଣ ଘର କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ତାଳଧ୍ୱଜ ରଥର ଦ୍ୱାରପାଳଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ତାଳଧ୍ୱଜ ରଥର ଦ୍ୱାରପାଳ କିଏ? ଏହାର ଉତ୍ତର ହେଉଛି, ତାଳଧ୍ୱଜ ରଥର ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। ଆଜି ପାଇଁ ଏତିକି। ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ପାଖରେ ମୋର କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।